କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ଜୋରଦାର ବିରୋଧ କରିଛି କଂଗ୍ରେସ। ଏହି ପରିପ୍ରେକ୍ଷିରେ ଧର୍ମଗଡ଼ କଂଗ୍ରେସ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବନେତା ତଥା ପିସିସି ସଭ୍ୟ ଦିଗାମ୍ବର ଦୁରିଆଙ୍କ ନେତୃତ୍ୱରେ ଏକ ରେଲି ବାହାରି ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କୃଷି ବିଲ୍କୁ ପୁନଃ ବିଚାର କରିବା ସହ ସରକାର କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଯଦି ସରକାର ବିଲ୍କୁ ପ୍ରତ୍ୟାହାର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। ଧର୍ମଗଡ଼ରୁ ଲବଣୀ ରାଉତଙ୍କ ସହ କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।
ବର୍ତ୍ତମାନ ଭାରତ ସରକାର ଅତି ଅମାନବୀୟ ଭାବରେ ଆଉ ଅଗଣତାନ୍ତ୍ରିକ ଭାବରେ କୃଷି ବିଲ୍ ପାସ୍ କରିଛନ୍, ଯାହା ନିଶ୍ଚିତ ଭାବରେ ଗୋଟେ ଗରିବ ଖଟିଖିଆ କୃଷି ଚାଷୀ ସ୍ୱାର୍ଥ ବିରୋଧୀ। ବିଶେଷ କରି ଏଟା କର୍ପୋରେଟ୍ ମାନକେ ଏଇ ବିଲ୍ ସୁହାଉଛେ। ଆଉ ବର୍ତ୍ତମାନ ତ ରାଷ୍ଟ୍ରପତି ତାଙ୍କର କନସେଣ୍ଟ ଦେଇସାରିଛନ୍, ତା ସତ୍ତ୍ୱେ ବି ଆମେ ଏଟାକେ ବିରୋଧ କରୁଛୁଁ। ତା ସହିତ ଗୋଟେ ଦଳିତ ଭଉଣୀ ହତ୍ସାରେ ଉତ୍ତରପ୍ରଦେଶରେ ଗ୍ୟାଙ୍ଗ ରେପ୍ରେ ପୀଡ଼ିତ ହେଇକରି ତାଙ୍କର ହତ୍ୟା ହେଇଛେ, ତାଙ୍କେ ମାରି ଦେଇଛନ୍ ସେଠିକାର ବଡ଼ ବଡ଼ ଲୋକମାନେ। ଆର୍ ବିଶେଷ କରି ଉତ୍ତରପ୍ରଦେଶରେ ସବୁଦିନ କହିଲେ ଭୁଲ ନାଇଁ ହୁଏ, ପ୍ରତିଦିନ ଗଣବଳାତ୍କାର ଚାଲିଛି। ସେଇ ଘଟଣାକେ ଆମେ ତୀବ୍ର ନିନ୍ଦା କରୁଛୁ।